ଭାବବିହ୍ୱଳ ପରିବେଶ ଭିତରେ ପ୍ରଧାନ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ଭାବବିହ୍ୱଳ ପରିବେଶ ଭିତରେ ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ପୂର୍ବତନ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ସିଂଙ୍କୁ ବିଦାୟ ଦେଉଥିଲା ବେଳେ ସମସ୍ତଙ୍କ ଆଖିରୁ ଝରୁଥିଲା ଅଶ୍ରୁ। ଏପରିକି ଏକ ଖୋଲା ଗାଡ଼ି ସୁସଜ୍ଜିତ କରି ଶିକ୍ଷକଙ୍କୁ ସ୍କୁଲରୁ ବିଶାଳ ଶୋଭାଯାତ୍ରାରେ ନେଇ ତାଙ୍କ ଘରେ ଛାଡ଼ିଥିଲେ। ଉକ୍ତ ଭାବବିହ୍ୱଳ ପରିବେଶ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ଏପରି ଘଟଣା ସାନ ପାଟପୁର ଗ୍ରାମରେ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବୁଣିଆ ପଞ୍ଚାୟତ ଅଧୀନ ସାନ ପାଟପୁର ଗ୍ରାମରେ ସାନ ପାଟପୁର ହାଇସ୍କୁଲ 1966 ମସିହାରେ ପ୍ରତିଷ୍ଠା ହୋଇଥିଲା। ଉକ୍ତ ବିଦ୍ୟାଳୟରେ ବିଦାୟ ନେଇଥିବା ପ୍ରଧାନ ଶିକ୍ଷକ 1976 ଅଷ୍ଟମରୁ 1978 ଦଶମ ପର୍ଯ୍ୟନ୍ତ ପଢ଼ି ସଫଳତା ସହ ପ୍ରଥମ ଶ୍ରେଣୀରେ ପାସ୍ ହୋଇଥିଲେ। ଉପେନ୍ଦ୍ର ଉଚ୍ଚ ଶିକ୍ଷା କରିବା ପରେ ସମୟ ଚକ୍ରରେ 23 ଡିସେମ୍ବର 1994 ମସିହାରେ ଉକ୍ତ ସ୍କୁଲରେ ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ପରେ ଇନଚାର୍ଜ ପ୍ରଧାନ ଶିକ୍ଷକ ରହିବା ସହ 3/2/2020 ମସିହାରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ ସମ୍ପାଦନ କରି ଆସୁଥିଲା ବେଳେ 31/1/2023ରେ ଅବସର ଗ୍ରହଣ କରିଛନ୍ତି। ଦୀର୍ଘ 28 ବର୍ଷ 9 ମାସ କାର୍ଯ୍ୟକାଳ ମଧ୍ୟରେ ବହୁ ଘାତ ପ୍ରତିଘାତ ଭିତରେ ଛାତ୍ରଛାତ୍ରୀଙ୍କୁ ଛୁଟି ଦିନରେ ସ୍କୁଲ ସରିଲା ପରେ ମାଗଣାରେ ଗଣିତ, ଜ୍ୟାମିତି, ବିଭିନ୍ନ ପ୍ରକାରର ବିଷୟ ସମସ୍ତଙ୍କୁ ପଢ଼ାଇଥାନ୍ତି। ଖାଲି ସେତିକି ନୁହେଁ, ଯଦି କେହି ସ୍କୁଲ ଆସୁନାହିଁ ତାହେଲେ ତାଙ୍କ ଘରକୁ ଯାଇ ବୁଝିବା ସହ ଯଦି ଆର୍ଥିକ ଅଭାବ ଥାଏ ତାହେଲେ ଉପେନ୍ଦ୍ର ସାର୍ ସହାୟତା କରିଥାନ୍ତି। ଏପରିକି ସ୍କୁଲ ଘର, ଗେଟ୍, ଖେଳପଡ଼ିଆ, ପିଇବା ପାଣି, ଗାର୍ଡେନ ବହୁବିଧ ଉନ୍ନତି କରିବାରେ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୂମିକା ବେଶ ପ୍ରଶଂସନୀୟ।
ତୁମ ସ୍କୁଲ ତମେ ଟିକେ ଆସିବ, ସାର୍ ମାନେ ସେରେ ଇଣ୍ଟରେଷ୍ଟ କରିବ, କରିକିରି ସ୍କୁଲ କେମିତି ଆଗେଇବ ସେ ବିଷୟରେ ତମେ ବି ସଜେସନ୍ ଦବ। ତମେ ପୁରାତନ ଛାତ୍ର ହେଇଗଲେ ଯେ ବିଦ୍ୟାଳୟ ତମକୁ ଚାହିଁବନି ତା ନୁହେଁ।
ନୀଳଗିରି ଲୋକନାଥ ଦଳେଇଙ୍କ ରିପୋର୍ଟ, BE news Odisha.